କ୍ଷେତ୍ରରେ ଯୋଡ଼ି ହେଲେ ଏସ୍ଏସ୍ଜି ମା। ରୋଗୀ ଓ ସମ୍ପର୍କୀୟଙ୍କୁ ଦେବେ ସହାୟତା। ଓଡ଼ିଶାରେ ପ୍ରଥମ ଭାବେ ଏସ୍ସିବିରେ ଆରମ୍ଭ ହେଲା ସହାୟତା କେନ୍ଦ୍ର। ରୋଗୀଙ୍କୁ ସାହାଯ୍ୟ କରିବେ ସ୍ୱାସ୍ଥ୍ୟ ମିତ୍ର। ଗତ 2 ମାସ ଧରି ଏହି ମହିଳାମାନଙ୍କୁ ତାଲିମ ଦିଆଯିବା ପରେ ସେମାନଙ୍କୁ କଟକ ଏସ୍ସିବି ମେଡିକାଲରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟ ଜିଲ୍ଲାରୁ ମେଡିକାଲ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ କିଭଳି ଉତ୍ତମ ସୁବିଧା ପାଇବେ, ସୁପର ସ୍ପେଶାଲିଟି ଓପିଡି, କେଉଁଠାରେ କେଉଁ ଦିନ କେଉଁ ବିଭାଗର ଡାକ୍ତରଙ୍କ ପରାମର୍ଶ ନିଆଯିବ, ସିଟି ସ୍କାନ୍ ପାଇଁ କେଉଁ ବରିଷ୍ଠ ଡାକ୍ତରଙ୍କ ପରାମର୍ଶ ନିଆଯିବ, ଏମ୍ଆର୍ଆଇ, ଅଲ୍ଟ୍ରାସାଉଣ୍ଡ, ବିଭିନ୍ନ ରକ୍ତ ପରୀକ୍ଷା କେନ୍ଦ୍ର, ଏନେଇ ସୂଚନା ଦେବେ ଏସ୍ଏସ୍ଜି ମା। ଗୋଟିଏ ହେଲ୍ପ ଡେସ୍କରେ 2 ଜଣ ଲେଖାଏଁ କାର୍ଯ୍ୟ କରିବେ।
ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି, କିଛି ଜାଣିପାରୁନାହାନ୍ତି, ବହୁତ ସାରା ଲୋକ ଏମିତି ଅଛନ୍ତି କି ବୁଲୁଛନ୍ତି, ଜାଣିପାରୁନାହାନ୍ତି କେଉଁଠି କେଉଁଟା କ'ଣ ହେବ, କେଉଁଠି ଏକ୍ସରେ ହେବ, କେଉଁଠି ଟେଷ୍ଟ ହେବ, କେଉଁ ଟେଷ୍ଟଟା କେଉଁଠି ହେବ। ତ ସେସବୁ ଭିତରେ ଆମେ ସବୁ ତାଙ୍କୁ ଅବଗତ କରାଉଛୁ, ଜଣାଉଛୁ କି ଏଇଟା ଏଇଠି ହେବ କି ସେଇଠି ହେବ। ଯଦି ବି ସେମାନେ ନ ଜାଣିପାରୁଛନ୍ତି, ନ ଯାଇପାରୁଛନ୍ତି, ଆମେ ନେଇକି ଯାଇକି ବି ତାଙ୍କୁ ଦେଖେଇ ବି ପାରୁଛୁ। 20 ଜଣ ଆମେ ଅଛୁ ଏବେ, 4ଟି ଖୋଲା ହେଇଛି।
ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ଦଲାଲ କବଳରୁ ମୁକ୍ତ ରଖିବାକୁ ଏପରି ପଦକ୍ଷେପ ନିଆଯାଇଛି। ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଓ କଟକ ମହାନଗର ନିଗମ ମିଳିତ ଉଦ୍ୟମରେ ଏଭଳି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 20 ଏସ୍ଏସ୍ଜି ମାଙ୍କୁ ନିଯୁକ୍ତି ମିଳିଛି। 4ଟି ସହାୟତା କେନ୍ଦ୍ରରୁ 3ଟି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଟ୍ରମା ସମ୍ମୁଖରେ ଥିବା କେନ୍ଦ୍ରଟି 24 ଘଣ୍ଟିଆ ଖୋଲା ରହିବ।
ପର ଡେ ଆମର 7000 ପାଖାପାଖି ପେସେଣ୍ଟ ଆସନ୍ତି ବିଭିନ୍ନ ସମସ୍ୟା ନେଇ ଆଉଟଡୋରରେ ଡକ୍ଟରମାନଙ୍କୁ ଦେଖାଇବା ପାଇଁକି। ତ ସେମାନଙ୍କ ରୋଗ ଏବଂ ସେମାନେ କେଉଁ ଡକ୍ଟରଙ୍କୁ ଦେଖାଇବେ ଏବଂ ସେସବୁ ଲୋକେସନ୍ କେଉଁଠି ମାନେ ଇଆଡ଼େ ସିଆଡ଼େ ପଚାରୁଥିଲେ। ତ ତାକୁ ଦୃଷ୍ଟିରେ ରଖି ସରକାରଙ୍କର ନିର୍ଦ୍ଦେଶ ମତେ ହେଲ୍ଥ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ମିଶନ ଶକ୍ତିର ମହିଳାମାନଙ୍କୁ ନିୟୋଜିତ କରି 4ଟା ହେଲ୍ପ ଡେସ୍କକୁ ଏବେ ଅପରେସନାଲ୍ କରେଇଛୁ।
ଆମେ ଜାଣିପାରୁନୁ ଯେଉଁଟା ଅଟୋମେଟିକାଲି ସେମାନେ ହେଲ୍ପ କଲେ ହାରି ଆମକୁ, ସେଠିକି ଯିବା ଆଉ ସେଠିକି ଯିବା ପାଇଁ କହିଲେ ହାରି। ଭଲ, ଭେରି ଗୁଡ୍ ଫାସିଲିଟିଜ୍, କାହିଁକିନା ବହୁତ ବାହାର ଲୋକ ଆସୁଛନ୍ତି, ଜାଣି ବି ପାରୁନାହାନ୍ତି କେଉଁଠି କ'ଣ ଅଛି, କେଉଁଟା ଇଏ କରିବାର ଅଛି। ଅଟୋମେଟିକାଲି ଏଠି ହେଲ୍ପ ଡେସ୍କରେ ପଚାରିଲେ ସେମାନେ କହିଦେଉଛନ୍ତି।
ରାଜ୍ୟରେ ପ୍ରଥମ ଥର ଏମିତି ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଏହାକୁ ନେଇ ରୋଗୀ ଓ ତାଙ୍କ ସମ୍ପର୍କୀୟ ବେଶ୍ ଖୁସି ପ୍ରକଟ କରିଛନ୍ତି। କଟକରୁ ତିରୁପତି ମହାନ୍ତିଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।